ଭାଗ୍ୟବାନ ସିନେ ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଶିବ। ଆରେ ସମୁଦ୍ର ମନ୍ଥନୁ କେଶବ କମଳା ଏ ବିଲେ।
ହଁ ହଁ। ଶିବ।
ଏ ବାବୁ ଖଗେଶ୍ୱର, ଯେ ଭାଗ୍ୟବାନ ସିନେ ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଶିବ।
ସମୁଦ୍ର ମନ୍ଥନୁ କେଶବ କମଳା ଗରଳ ଭକ୍ଷିଲେ ଶିବ।
ସେଥିର୍ ଲାଗି ଯାହାକେ ଯେନ୍ଟା ପ୍ରାପ୍ତି ଯୋଗ ଥାଇସି, ସେଇଟା ହିଁ ପ୍ରାପ୍ତି ହେସି।
ହଁ ହଁ। ସେଥିର୍ ଲାଗି ସମ୍ବଲପୁରୀରେ କଥା ଅଛେ।
ତ ବାବୁରେ, ହେଥିର୍ ଲାଗି କାହିଁ ମୁଗଫଲି କାହିଁ ଚନା,
ହଁ ହଁ। କାହିଁ ହୁଡ଼ି ବାବା ଇ କାହିଁ ଫଟା ଲୁନା ବଏଲା।
ନାଇଁ କାଁ?
ହଁ ହଁ ହଁ।
ବୋଲେ ହେନ୍ତା ସାଜ। ଇଟା କୀର୍ତ୍ତନ ଦେଖିଲୁ ତ, ଯେ ବିଷୟ ଦେଇଛନ୍ ପ୍ରଭାସ ଯଜ୍ଞ।
ବେଶ ବେଶ।
ଲବ ଭାଇ, ମୁଇଁ ଭଲ ଭାବରେ ତମକୁ ଜାଣିଛେ ତୁମର କେତେ ଓଜନ ଯେ,
ତାଙ୍କର ବୈଠାରେ କେତେ ତେଲ ଅଛି ତୁ ପରଛା ଜାଣିଛୁ।
କେତେ ତେଲ ଯେ ମୁଇଁ ଜାଣିଛେ ଭଲ କରି। ପଞ୍ଚତତ୍ଵର କଥା ଆରମ୍ଭ କରୁଛନ୍। କେବଳ ଯଜ୍ଞ ପଶୁ ମଧ୍ୟ ଅନ୍ୟତ୍ର ଅଟଇ ପ୍ରମାଦ।
ଏ ବୁଆ, ପରଛା ଉଇ ଲାଗିଗଲା କା ହେଟା ସାର୍ ଝିଟା ପଡବା ଏତ୍କି ବେଲୁ ବାହା।
ନାଇଁ, ଗୁଟେ କଥା ନାଇଁ ଇଚ୍ଛା କହୁଥିଲେ ଏବେଲେ।
ନାଇଁ ନାଇଁ, ଗୋଟେ କଥା ଆଜ୍ଞା, କୀର୍ତ୍ତନ ଷ୍ଟେଜରୁ ଆଜ୍ଞା ବାହାକାର ଗାହା ଏକେ ସାଙ୍ଗେ କେବେ ଉଠିକି ନାଇଁ ଯାଅ।
ହଁ
କୌଣସି ଷ୍ଟେଜରେ ଦେଖିଛ?
ହଁ, ବର୍ଷା ଆଉ ଟିକେ।
ଇମାନେ ଏତ୍କି ବେଲୁ ପଲାଲେ ନା, ସକାଳ ପାଦକ ଅବସ୍ଥା କାଣା ହେବା? ଏ ବିରେ ଇଟା ରୁଆ ସୁଆରୁଛେ, ଇଞ୍ଜେକ୍ସନ ନାଇଁ କୁଚବାର ତା ଏତ୍କି ବେଲୁ ଚମକି ଦେଲେନ।
ହଁ।
আর ଯଦି 5 ml
ରୁଆ ରୁଆ ଦେଖିକିରି ଡରି ବସିଲେ ନ।
ରୁଆ ସୁଆରା ଦେଖିକିରି ଚମକିଲେନ। ସକାଳ ପୁଆ ଦମ ଧର ଖାଲି।
ହଁ, ଆଜ୍ଞା, ହେଲା ହେଲା, ହଁ, କିଛି ନାହିଁ। ହଁ ହଁ ଆଜ୍ଞା, ହଁ
ନାଇଁ ନାଇଁ, ଏଇଟା ୟୁଟ୍ୟୁବରେ ପୋଷ୍ଟ ହେଇଛି। ସେମାନେ ୟୁଟ୍ୟୁବ ଚ୍ୟାନେଲ୍ ବି ତାଙ୍କର ନାଁରେ ଭୋଜରାଜ।
ଆଜ୍ଞା, ଠିକ ଅଛି, ଠିକ ଅଛି, ରାଇଟ୍।
ବହୁତ।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ବାବୁରେ, ଯେ ଲବ ଭାଇ,
କାହାକେ କହୁଛ?
ଏ ତ ଆଉ ଇଏ କେତେ ଥର ତୁମେ ଦେଖ, ଲାଷ୍ଟ କେ କେତେ ଥର ଯିବ ଯେ ତୁମେ ସୀମା ନାଇଁ ପାଇପାର।
ହେଟା ଭଜକେ ଫୋନ କରି ନେଲେନ।
ମନର ଗାଇ ଯାଏ ତ ନା, ହେନ୍ତା ଖାଲି ଯେ ନାଇଁ ଏ କେସେଟ ଭଜନ ଗାଇ ଯାଇଛନ୍ କି? ତମକୁ ପ୍ରଶ୍ନ ଦେଇଥିଲି କାଣା? ପ୍ରଶ୍ନ ତ ନୁହେଁ ଯେ ଯଜ୍ଞର ଉତ୍ପତ୍ତି କେନୁ ହେଇଥିଲା?
ଆଚ୍ଛା ଆଚ୍ଛା ଆଚ୍ଛା, ଯଜ୍ଞ କେତେ ପ୍ରକାର
ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତେ ଏହା ଜାଣେ ସୁପଣ୍ଡିତ।
ସବେ ଜାଣିଛନ୍।
ଏ ପଞ୍ଚତତ୍ଵରେ ଶରୀର ବି ଗଢା ବୋଲେ କେନ୍ ତତ୍ଵରେ କାଣା ଗଢା ହେଇଛେ, କେନ୍ ତତ୍ଵରେ ଚର୍ମ ହେଇଛେ, କେନ୍ ତତ୍ଵରେ ମାଂସ ହେଇଛେ, କେନ୍ ତତ୍ଵରେ ହାଡ଼ ହେଇଛେ, କେନ୍ ତତ୍ଵରେ ମଜା ହେଇଛେ, ଏଟା ମାନେ କହିଥିଲେ ମୁଁ ଜାଣିଛ ବୋଲି।
ବେଶ ବେଶ। ହଁ ହଁ ହଁ
ଇଟାକେ ଯଜ୍ଞ ଭିତରେ କାହିଁ ନଉଛ ତ ବାବୁ? ଏ ବାବୁରେ, ତ ଭଜନଟେ ଦେବା
ହଁ ହଁ।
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 ଇନ୍ଦା କେସର ଭଜନ ଆମେ ନାଇଁ ଗାଉଁ।
ନାଇଁ ନାଇଁ।
ଇଏ ସକାଳ ପୁହା ଖାଲି ଗୀତ ଗାଇବାର, ଦୁସରା କଥା କିଛି ନାଇଁ ଆଜ୍ଞା, ଇଟା ମାନେ କିଛି ନାଇଁ ନ। ଏ ବରେ, ତାପରେ ଆଉ ଗୋଟେ କଥା କହୁଥିଲି, ଦୁଃଖର କଥା
ହଁ।
ହଁ ହଁ।
ଯେ ଉଦ୍ଧବ ମନେ ରଖିଥିବୁ ମୁଁ ମଲେ କୃଷ୍ଣକୁ ପାଇବୁ, ମତେ ତୁ ପାଇବୁ।
ବେଶ ବେଶ।
ଯେ ଗର୍ବିଆ କଥା ମନେ ନାଇଁ ଆସେ ବୋଇଲେ ଜ୍ଞାନ କଥା ମନେ ଆସେ।
ହଁ ହଁ ହଁ।
ହେଲା ଫେର କହୁଥିଲେ କାଣା ଯେ ମନେ ଏନ୍ତା ଗୀତ ଗାଇ ପାରବ କାଁ ବୋଲେ ହେଟା ଗର୍ବ କି ନୁହେଁ?
ନାଇଁ ତା
ନାଇଁ, ମନେ ତୁମେ ଗୀତ ଗାଇ ପାରବ କାଁ, ହେଟା ଗର୍ବ ନୁହେଁ। କାହିଁ ଥିଲ ହଉ ବେଟି ସାଉଁଟି କରି ପିଲା ଆନିଛ, ମଜରା ନାହିଁ ଖୁଲ ନାହିଁ, ସେ ଭଜ ଉପରେ ଖୁଲଟା ଆଣିଲା ବୋଲି କୀର୍ତ୍ତନ କରୁଛ। ତାଲି ଆମେ ସାଧୁ ଦେଲୁ ବୋଲି କୀର୍ତ୍ତନ କରୁଛ। ଫେର ବୋଲୁଛ ନାହିଁ ଛୋଟ ପରିବାର ବଡ ପରିବାର। ତୁମେ କେନୁ ପାଇବ ବଡ ପରିବାର? ତୁମେ ତ ସବୁ ବୁଢା ଚକ୍ରି ରାଗ, ଇନୁ ଗୁଟେ ସେନୁ ଗୁଟେ ଜୁଟେଇକି ଆନବ।
ସବୁ ଭଡ଼ା, ସବୁ ହେଟା ଭଡ଼ା ବଲଦ ଆଜ୍ଞା।
ସେ
କାଁ କରି ବୋଲେ ସବୁକେ କାହାକେ 500, କାହାକେ 200, ଆମର ମନୋଜ ବାବୁକେ 1000।
ହଁ ହଁ, ଯେଟା କେନ୍ ଗାଁ କୀର୍ତ୍ତନ କହିପାରବୁ ଗାଁ?
ମନୋଜ ହଉଛେ ହଡ଼ର, ସିପି ହଉଛେ ମୁଡ଼ ମହଲର।
ହଁ,
କାହିଁ ଥିଲ ରେ?
ଇଟା ଯେ ଆଜ୍ଞା ତ ବ୍ରାହ୍ମଣୀ ପାଲି, ଏ ପାଟିଟା କେନ୍ ମିଶ୍ରି ଅଛନ୍ ବ୍ରାହ୍ମଣୀ ପାଲି।
ଗୁଟେ ଗାଁ, ଗୁଟେ ଗାଁ, ଗୁଟେ ଗାଁ। କାଁ ହେଲା ଯେ ଘର ସେ ଘର ଯାଉ ତମକୁ?
ଏ
ହଁ ହଁ।
ଅମୃତ ଭଣ୍ଡ ସୁର ଟିକେ ପ୍ରଭୁ ପଡ଼ିଗଲା ପଡ଼ିଗଲା,
ସିଙ୍ଗଲ ସିଙ୍ଗଲ ଖୋଲି ଟେକୁଲି ବି ନାଇଁ। ସେଟାକେ ଭାବେ ଟପା ଜୁଡ଼େ ମାରବାର, ମୁଇଁ ଟପା ମାରସି। କାହାର ଟପା କେନ୍ତା ବି ଇ ପାଞ୍ଚ ଲୋକ କହିବ ଖାଲି।
ହଁ, ହେ ଅମୃତ ଭଣ୍ଡାରେ ସୁର ଟିକେ ପ୍ରଭୁ ପଡ଼ିଗଲା, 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 ପଡ଼ିଗଲା,
ଦେଖାସି ମତେ।
ପଡ଼ିଗଲା, ପଡ଼ିଗଲା,
ପଡ଼ିଗଲା।
ପଡ଼ିଗଲା, ପଡ଼ିଗଲା,
ଏ ଅମୃତ ଭଣ୍ଡାରେ ସୁର ଟିକେ ପ୍ରଭୁ ପଡ଼ିଗଲା, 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 ପଡ଼ିଗଲା,
ପଡ଼ିଗଲା, ପଡ଼ିଗଲା,
ପଡ଼ିଗଲା,
ପଡ଼ିଗଲା, ପଡ଼ିଗଲା,
ଶୁଣ ଶୁଣ, ଭଜନ ଶୁଣ, ଲେଖା ଭଜନ।
ମରେଇ ଦେମି ସକାଳ ପାଦ ଦେଖୁତା ମନୋଜ।
ଆର୍ କେସର ଗାଇ ଆଇଛନ୍ କି ମନର ଭାବନା।
କେନ୍ କେନ୍ ଆଡୁ ଲୋକ ସମ୍ବଲପୁର ଚିରିକିରି ଉଡ଼ିଦେବା ଦେଖୁତା।
ଦୁଇ ନମ୍ବର ଫେର ରଙ୍ଗ ଲାଗିଲା ଲାଗିଲା। କାଁ ବୋଲି ତମର ସାଙ୍ଗେ କୀର୍ତ୍ତନ କରି ମତେ ଲାଜ ଲାଗଲା। ଏବରେ ହେ ଅମୃତ ଭଣ୍ଡାରେ ସୁର ଟିକେ ପ୍ରଭୁ ପଡ଼ିଗଲା, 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 ପଡ଼ିଗଲା,
ପଡ଼ିଗଲା, ପଡ଼ିଗଲା,
ହଁ,
ପଡ଼ିଗଲା, ପଡ଼ିଗଲା,
ଯଦି ଜ୍ଞାନ ଜାନିଥି ତ ଭାଇ ପ୍ରଭାସ ଯଜ୍ଞ ଦେଇଛନ୍ ବିଷୟ। ମୁଇଁ କହିଲି ଯଜ୍ଞର ଉତ୍ପତ୍ତି ନାଇଁ, ଇ ମାନେ ଆମର ପଞ୍ଚତତ୍ଵ ତ ଯଜ୍ଞ ପରେ ଆରମ୍ଭ ହେଇଛି।
ସାଗର ଆଜ୍ଞା ବଲବାର ଲାଗି ଛାଡ଼ି ନେଲ କା? ଖାଲି ଗଲି ଗଲାନ ଯେ।
କାଣା ହୋ, କେନୁ ପଢିକି ଆଇଲ? ଚକ କଲ ନାଇଁ ଚଲେଇନେ।
ଏ ଯେନ୍ ସ୍କୁଲରେ ପଢଉଛନ୍ ହେନେ ପଢିଥିବେ।
ଏବରେ ହେ ଅମୃତ ଭଣ୍ଡାରେ ସୁର ଟିକେ ପ୍ରଭୁ ଲାଗିଗଲା, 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 ଲାଗିଗଲା,
ପଡ଼ିଗଲା, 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 ପଡ଼ିଗଲା।
ଲାଗିଗଲା। ଏ କଳି ଯୁଗରେ ପାପର କଳଙ୍କ,
ଏ କଳି
ଗାଇବ ବୋଲତେ।
ଦ୍ୟୁତି ବାହନଙ୍କର ତାର ମାତ୍ରା ମାଟ।
କିନ୍ତୁ ତୁମେ ବାରମ୍ବାର ଫୋନ କରି କହୁଛ ନା ପ୍ରଭାସ ଯଜ୍ଞ କହ, ପ୍ରଭାସ ଯଜ୍ଞ କହ। ସେ ପ୍ରଭାସ ଯଜ୍ଞ ହେଲେ ଜାଣୁଛ?
ଫିର ବି ତ ଭୟ, ଫିର ବି ତ ଭୟକେ ଫୋନ କରୁଛ, ଟିକେ ବତେଇ ଦେ ରେ ବାବୁ ବୋଲି କରି।
ହଁ, ତମକୁ କହୁଛେ, ତମକୁ ବିଲକୁଲ ଜଣା ନ କିଛି। ଏ ବୋଲେ ଶୁଣ ଶୁଣ, ଯାଉଛେ ଫେର। ଏ ବୋଲେ ଆରେ ଶୁଣିବ ହେ ସୁଜ୍ଞ ଜନ, ଆରେ ଦେଇ କରି ମନ, ଦେଇ କରି
ହେ ସୁଜ୍ଞଜନ ଦେଇ କରି ମନ।
ଶୁଣିବ ହେ ସୁଜ୍ଞ ଜନ, ଆରେ ଦେଇ କରି ମନ, ଦେଇ
ଶୁଣିବ ହେ ସୁଜ୍ଞଜନ ଦେଇ କରି ମନ।
ଯଜ୍ଞର ଉତ୍ପତ୍ତି କଥା ଆରେ କରିବି ଗାୟନ।
ଶୁଣିବ ହେ ସୁଜ୍ଞଜନ ଦେଇ କରି ମନ।
ଶୁଣ ଇଆଡ଼େ, ଆକ୍ଚୁଆଲି କୀର୍ତ୍ତନ କରୁଛ। ମୁଇଁ ଆଗରୁ କହିଥିଲି ଭାଇ, ଲମକାନିଆ ମାଷ୍ଟର ବି ଜାଣିବ, କେବଳ ରେକର୍ଡ ଭଜନ ଶୁଣିବ ବୋଲେ ଡାକବ ବୋଲଥିଲି।
କେନ୍ଟା ସେ ଲମକନିଆ ଇଟା?
ଏଇଟା କ୍ୟାସେଟ ଭଜନ ଗୁଡ଼ା ଶୁଣିବ ବୋଲେ ଡାକବ ବୋଲଥିଲି। ମନର ଭକତି ଆର ଥରେ ଗଲେ କାଣା ଗାଇବେ?
ନାଇଁ ଆଜ୍ଞା। ଆଜ୍ଞା, ଆପଣଙ୍କୁ ନା କହିବାର, ଖରାପ ନା ଭାବବେ। ମୁଇଁ ଛତା ବି ବୋଲାର ଆଜ୍ଞା, ମତେ କାଁ ବୋଲବେ? ଛତା ବି ପିଲା ବୋଲବେ କି ନାଇଁ?
ହଁ, ଶତାବ୍ଦୀ ପିଲା। ହଁ,
ଇମାନେ ବିଏମପୁର ଆର୍ ହେମାନେ ଲମକାନି, ମୁଇଁ ଲମକନିଆ ବୋଇଲି କାଁ?
ବେମପୁରିଆ। ନାଇଁ, କିଛି ନାଇଁ, କିଛି ଠିକ ଅଛି। ଆରେ ଶୁଣିବ ହେ ସୁଜ୍ଞ ଜନ, ଆରେ ଦେଇ ମନ କନା, ଶୁଣିବ
ହେ ସୁଜ୍ଞଜନ ଦେଇ ମନ କର୍ଣ୍ଣ।
ଆରେ ଯଜ୍ଞର ଉତ୍ପତ୍ତି କଥା କରିବି ବର୍ଣ୍ଣନ।
ଶୁଣିବ ହେ ସୁଜ୍ଞଜନ ଦେଇ କରି ମନ।
ଏ ବାବୁ, କା କରସି କା କରସି ବୋଲେ ମତେ ପ୍ରଶ୍ନ କରିଛ
ଓ। ହଁ।
ଯେ ଆକାଶରୁ କିଏ ଜନ୍ମ ନେଲା ଆର ପବନଠୁ କିଏ ଜନ୍ମ ନେଲା?
ହଁ ହଁ ହଁ, ବେଶ ବେଶ ବେଶ।
ଆଁ ତ ବାବୁରେ, ଆକାଶରେ ଯେନ୍ ମେଘ ବିଜୁଳି ମାରସି, ସେଇଠୁ ବାବୁ ବିଜୁଳି କନ୍ୟାର ଉତ୍ପତ୍ତି ହେଇଛି।
ଓ ଓ। ହଁ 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 ହଁ, ବେଶ ବେଶ ବେଶ।
ପବନଠୁ କିଏ ଜନ୍ମ ନେଇଛି? ଶୁଣ ଇଆଡ଼େ ଲବ ଭାଇ, ଚୁନା ଉଛରା ଜିତି ଯିବା ଲୁହାର ସାଙ୍ଗେ କୀର୍ତ୍ତନ କଲେ। ହଁ, ଗୀତ ଗାଇବ। ମୁଁ ତ କହୁଛି ଆରେ ଯେ ନାଇଁ, କ୍ୟାସେଟ ଗୀତ ଗୁଡ଼ା ପଇଟା କରିକିରି ଇ ଉପରେ ଆଇଛ।
ଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ନାଇଁ ଚଲ ତମେ।
କେନ୍ତେ ଯଜ୍ଞ ପ୍ରମାଣ ଦେବଲେ?
ହଁ ହଁ।
ଆରେ ଯଜ୍ଞ କଳ୍ପ ଦ୍ରୁମରେ ଆରେ ଅଟଇ ପ୍ରମାଣ।
ଅଟଇ ପ୍ରମାଣ, ଅଟଇ ପ୍ରମାଣ।
ହଁ, ଅଟଇ।
ଆଜ୍ଞା ଆଜ୍ଞା, ଟିକେ ରହ, ମତେ ବି ଟିକେ ଟାଇମ ଦିଅ।
ହଁ ହଁ ହଁ, ଦେବା।
ତମର କରବ ବେଲେ ନା ହୁଏ।
ହଁ ହଁ
ଓ ବାୟକ ମହାଶୟ, ତମେ ଏଡ଼େ ମୂର୍ଖ ଗା ବାହାତ ବୋଲି ମୁଁ ନାଇଁ ଜାଣିଛି
ହଉ, ସାଉଣ୍ଡ ଦିଅ। ସାଉଣ୍ଡ ଦିଅ, ସାଉଣ୍ଡ ଦିଅ।
ହଁ
ଯେ ଆଜ୍ଞା ଯେ କହୁଛ 57 କୋଟି ବ୍ରହ୍ମା ଗଲେ ନାଶ ଦେବ ନାଶନ ଠାରେ ବୋଲି।
ହଁ
57 କୋଟି ବ୍ରହ୍ମା ଥିଲେ ଇଏ ଆମର ଆଜ୍ଞା ମାନେ କେହି ନାଇଁ ଜାଣିବେ ନାଇଁ ଆଜ୍ଞା? ଆଜ୍ଞା, 57 କୋଟି ବ୍ରହ୍ମା ବୋଲି ଆପଣ କେନେ ଜାଣିଛ? ଇ କେନ୍ତା ମୂର୍ଖ ବାୟକ ହୋ? ନାଇଁ ଗୋ, 57 କୋଟି ଆଜ୍ଞା।
ହଁ ହଁ
ଆଉ ଗୋଟେ କଥା କହିଲେ ଆଜ୍ଞା ଯେ କୃଷ୍ଣ ପରେ ଆଠ ଆଜ୍ଞା, ଆଠଟା କୃଷ୍ଣ ହବ।
ହଁ,
ଡଣୁଆ ମାନେ ବି ଆସନ୍ ଆଜ୍ଞା, ପଞ୍ଚକୃଷ୍ଣ ତୋର ରାଧା ବୋଲସନ୍। ପାଞ୍ଚଟା କୃଷ୍ଣ କି ଆଜ୍ଞା?
ପଞ୍ଚକୃଷ୍ଣ ପ୍ରିୟ ରାଧା।
ତମର ହେ ଦେବଗଡ଼ ଆଡକୁ ଦୁଇ ତିନିଟା ଧରିକିରି ଆଇଲୁ କାଁ ବୋଲଛେ ଆଜ୍ଞା। ହେ ବେଟା, ମୁଇଁ ଆଜ୍ଞା ପାଞ୍ଚଟା କୃଷ୍ଣ ପ୍ରମାଣ ଦଉଛେ, ପାଞ୍ଚଟା କୃଷ୍ଣ ମୁଇଁ ପ୍ରମାଣ ଦଉଛେ ଆଜ୍ଞା।
ଆନ କହି।
ତମେ ଯଦି ଜାଣିଛ ସେ ତିନିଟା କୃଷ୍ଣ ପ୍ରମାଣ ଦେବ।
ହଁ, ଏବେ ହଁ କହ।
ଏବିରେ ଯେ ପାଞ୍ଚଟା କୃଷ୍ଣ ମୁଇଁ କହୁଛେ, ମୁରାଟ, ସୁରାଟ, ବିରାଟ, ଭୋକୃଷ୍ଣ, ଭବକୃଷ୍ଣ, ପାଞ୍ଚଟା ଆଜ୍ଞା।
ହଁ ହଁ।
ହଁ,
ଯେ ସେ ଆମର ବାୟକ ମହାଶୟ କହିଥିଲେ ଯେ କେନ୍ କୃଷ୍ଣର ପ୍ରଭାସ ଯଜ୍ଞ ବୋଲିକରି,
ଆଠଟା।
ବେଶ ବେଶ।
ଏଟା ଭାବକୃଷ୍ଣ ପ୍ରଭାସ ଯଜ୍ଞରେ ବେଡ଼ା।
ଆଚ୍ଛା ଆଚ୍ଛା ଆଚ୍ଛା।
ବହି ଦେଖା ବେଲେ ଫିକମି ବେଡ଼ା ଇଆଡ଼େ ଦେଖ ଚୋରି ଖାଇବୁ। ଏବିରେ ଫେର କଥା ଅଛି, କୃଷ୍ଣର କଥା କହିଲେ ଯେ କହୁଛେ ଏବିରେ ଯେ କୃଷ୍ଣ ଜନ୍ମ ହେଇଥିଲେ ଆଜ୍ଞା ମଘା ନକ୍ଷତ୍ର,
ଉଧାର ନେଇ ରଖବ। ହଁ।
ହଁ,
ଅଷ୍ଟମୀ ତିଥି ଥିଲା,
ବେଶ ବେଶ।
ଆଠ ଥିଲା, ଆଠ ଆଠ ଅଷ୍ଟମୀ।
ଭାଦ୍ରବ ମାସ, ତାର ସବୁ ଆଠ ଆଜ୍ଞା,
ହଁ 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 ହଁ।
ହଁ, ଆଠ ଆଠ
ତାର ସଖା ବି ଅଷ୍ଟମଲ୍ଲ ବି, ଅଷ୍ଟପାଟ ବଂଶୀ ବି, ସଖୀ ବି, ସବୁ ଆଠ ଆଠ।
ଆଠ ଆଠ।
ଚୋରି।
ବୋଲି ଖାବ ମତେ ଦେଖଉଛେ ଦେଖ ତ। ହେଲେ ବାବୁର ଗୁଟେ ଡୋଜ ଯିବା ଏ ବିଲେ।
ଓ
ହଁ।
ପ୍ରମାଣ ସହିତ ଯିବା ବାବୁରେ।
ହଁ।
ସମସ୍ତେ କହୁଛୁ ଆଜ୍ଞା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ବେଶ ବେଶ।
ଆମର ସମସ୍ତଙ୍କର ଗୁରୁ ହେଲେ ଆଜ୍ଞା ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱର। ହେଲେ ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଗୁରୁ କି?
ବେଶ ବେଶ।
ହଁ, ଠିକ ଅଛି, ପ୍ରଶ୍ନ ଅଛି।
ପ୍ରମାଣ ସହିତ ଯିବାର କଥା।
ଏ ବିଲେ।
ହଁ।
ର ଆଜ୍ଞା, କାଁ ହରବଡ଼ ତମଟା ତ ସବେ ପୁଅ ଅଛି, ମତେ ଟିକେ ଦେଖନ୍ତୁ।
ହଉ, ଚାଲୁ।
ବାବୁରେ, ଗୁରୁ ବନ୍ଦାନ କରୁଛନ୍, ଦେଖ କେତେ ତଲେ ଅଛନ୍।
ହଁ।
ତା ଗୁରୁ ବନ୍ଦାର ପୟାର ବି ନାଇଁ ନୁହେଁ ଜାନ କାଁ ତମେ? ହେଁ, ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ ଶତ ଶତ ବାର ପ୍ରଦାର ବିନ୍ଦେ ଶ୍ରୋତା ବକ୍ତା ମଧୁର ମୁରଳୀ ବାଜ। ବାପରେ, ଗୁରୁ ବନ୍ଦାନ আর ମତେ ଫେର କହୁଛେ ଛତୁଆ ଖିଆ ଛୁଆ। ତାର ତଲଟା କାଣା ହବା, କାଣା ବୋଇଲେ ଆଜ୍ଞା? ପ୍ରଣଶ୍ଚ କୁଟୁ କୁଟୁ ପ୍ରଣଶ୍ଚ ଖିଟା ଖିଟା ତା ଦ୍ରକଟ ଦ୍ରକଟ ଦାତାସ୍ତା ଯାଁ ଦୁରୁ ଦିନା ଦିନା ପଡ଼ବାର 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 ପ୍ରପ୍ରାଶ୍ଚ ତା ତା ତା। ଏଇଟା ତ ବଜେଇଛ। ହେଲେ ଖଗେଶ୍ୱର ଯେନ୍ଟା ବଜାବା, ତମେ ଟୁଣା ଖାଲି ନା ଧରିଦବ, ତାପରେ ଜାଣବା ଯେ ଆକ୍ଚୁଆଲି ବାହାର ବୋଲି।
ହଁ, ଠିକ ଅଛି, ରାଇଟ୍ ରାଇଟ୍।
ଏ ପିଲା,
ବାଜୁ ବାଜୁ ବାଜୁ।
ହଁ।
ଇହାଦେ ଆସବା ପହଲା ପୟା ବାବୁରେ।
ହଁ।
ବନ୍ଦେ ଗୁରୁଦେବ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ଗୌରାଙ୍ଗ ମୋହନ ନାମ ପ୍ରେମ ଭାବ ଦିଅ ଗୁରୁଦେବ ଚରଣ କରୁ ବନ୍ଦନ। ମଙ୍ଗଳାଚରଣ ଶ୍ରୀ ଗୁରୁ କଲ୍ୟାଣ ହରି ନାମ ସଂକୀର୍ତ୍ତନ ଦେହ ମନ ପ୍ରାଣ ଆତ୍ମା ସମର୍ପଣ କଲୁ ଶ୍ରୀ ଗୁରୁ ଚରଣ। ଏକ ଗଲା। ତାର ତଲଟା ଗୁରୁ ପିତା ମାତା ଗୁରୁ ଜ୍ଞାନଦାତା ଗୁରୁ ଜଗତ ଠାକୁର ଗୁରୁ ହର୍ତ୍ତା କର୍ତ୍ତା ପରମ କାରଣ ଗୁରୁ ବ୍ରହ୍ମା ବିଷ୍ଣୁ ହର ଗୁରୁ ଆର୍ତ୍ତତ୍ରାଣ ପରମ କାରଣ ଗୁରୁ ଶ୍ରୀ ସଚିନନ୍ଦନ ସର୍ବ ଘଟେ ପ୍ରଭୁ ବିରାଜ କରିଛୁ କଲୁ ଶ୍ରୀ ଗୁରୁ ଚରଣ।
ଚରଣ ବେଶ।
ଯଦି ଆକ୍ଚୁଆଲ ବାହାର ଛୁଆ, ତାର ତଲଟା ଟିକେ ଟୁଣା କହବ।
3 ନମ୍ବରଟା ନାଇଁ।
ବଜାବାରଟା ତ ଛାଡ଼, 3 ନମ୍ବର ମୁଇଁ ଆରମ୍ଭ କରମି। ଖାଟି ତ ସକାଳ ପା ମାରିଦେମି ଦେଖୁଥା ଇହାଦେ।
ବିଦ୍ୟା ନାଇଁ ପାରନ୍ ରେ ବାବୁ ଏମାନେ।
ଏ ଚଢ଼େଇ ବୋଲେ ଖାବୁ ଦେଖ ତ, ଗଞ୍ଜେଇ ଦୁଇ ଜଣ ମରିଗଲା ଟୁକ୍ ଟୁକ୍ ଦେଖୁଛ। ତୋର ଚେହେରାକେ ଦେଖ, ଫଟା ଦେଖ, ପହଲା ଖଗେଶ୍ୱର ଚେହେରା ଦେଖ।
ଦେଖ, ବେଶ ବେଶ।
I am ready go. ଦେଖ ତ କାଁ ବୋଲୁଛେ ଯେ ବୁଆ ଗୋ ବୁଆ ବିହା କରିଦେ ମତେ ବୋଲେ ତୋର ଝି ବି ହେନ୍ତା ବୋଲୁଥିବା, ବୁଆ ଆଗ ବୁଆ ବିହା କରିଦେ ମତେ, ଯଦି ନେ ବିହା ହଉ ତ ବିହା ହ ମତେ। ଏଇ ବକା ବୁଆ କହ ତ ମା ମାନେ କେନ୍ତା କଥା ଗୋଟେ କହୁଛେ ଯେ କେନ୍ ପରେ ଝି କହେସି ବୁଆ ଗୋ ବୁଆ ବିହା କରିଦେ ମତେ, ଯଦି ବିହା ନାଇଁ ହଉଛୁ ବିହା ହ ମତେ ବୋଲେ ତମ ଏଇଟା ମାନ ନି ଲାଗବାର ଆଜ୍ଞା, ତାଙ୍କର କଥାରେ ଆନ୍ସର ଦଉଛନ୍।
ହଁ, ଯାଅ।
ଖାଲି ବେଦ ମାର, ବେଦ ବିଦ୍ୟା ମାର।
ଏ ବିଲେ। ଆରେ ଶୁଣିବ ବିଦୁଷ ଜନେ ହୋ ଦେଇ ମନ କର୍ଣ୍ଣ। ଆରେ ଦେଇଥିବ ପ୍ରଶ୍ନ କଥା କରିବି ଗା। ଏ ବାବୁ, ଆଜ୍ଞା ଜଣେ ପ୍ରଶ୍ନ ଦେଇଥିଲେ ଯେ ଦଶରଥ ଯେତେବେଳେ ମୃଗୟା ଯାଇଥିଲେ ସେ କାଁ ହେଲା ଯେ ସ୍ତ୍ରୀ ରୂପ ହେଇଥିଲେ ବୋଇଲେ, ନାଇଁ କାଁ?
ଓ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବଢିଆ ପ୍ରଶ୍ନ ଦେଇଛନ୍। ଏବେ ଆରେ ଯେତେବେଳେ ଦଶରଥ ମୃଗୟାକୁ ଗଲେ ରେ ମନ, ମୃଗୟାକୁ ଗଲେ,
ହଁ। ମୃଗୟାକୁ ଗଲେ ରେ ମନ, ମୃଗୟାକୁ ଗଲେ।
ମୃଗୟାକୁ ଗଲେ ରେ ମନ, ମୃଗୟାକୁ ଗଲେ,
ମୃଗୟାକୁ ଗଲେ ରେ ମନ, ମୃଗୟାକୁ ଗଲେ।
ଭ୍ରମି ଭ୍ରମି ଅରଣ୍ୟରେ ମୃଗ ସେ ଖୋଜିଲେ ରେ ମନ, ମୃଗ ସେ ଖୋଜିଲେ।
ମୃଗ ସେ ଖୋଜିଲେ ରେ ମନ, ମୃଗ ସେ ଖୋଜିଲେ।
ଯେତେବେଳେ ଦଶରଥ ମହାରାଜା ସେ ଅରଣ୍ୟ ମୃଗୁଣୀକେ ଖୋଜୁଛନ୍, ମୃଗାକେ ଯାଇଛନ୍, ସେ କାହିଁ ଯେ ଆରେ ହର ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ ରେ ମନ, ପ୍ରବେଶ ହୋଇଲେ,
କାହିଁକି?
ପ୍ରବେଶ ହୋଇଲେ ରେ ମନ, ପ୍ରବେଶ ହୋଇଲେ।
ହର ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ ମନ, ପ୍ରବେଶ ହୋଇଲେ,
ପ୍ରବେଶ ହୋଇଲେ ରେ ମନ, ପ୍ରବେଶ ହୋଇଲେ।
କିଛି କ୍ଷଣ ପରେ ପୁଣି ପାର୍ବତୀ ବନରେ ମନ, ମଣିଷ ହେଲେ ହୋ, ମଣିଷ ହେଲେ, ମଣିଷ
ହେଲେ ମନ, ମଣିଷ ହେଲେ, ମଣିଷ ହେଲେ।
ସ୍ତ୍ରୀ ରୂପ ହୋଇବଟି ସେହି ଉଦ୍ୟାନରେ ହୋ, ସେହି ଉଦ୍ୟାନରେ ସ୍ତ୍ରୀ ରୂପ
ହୋଇବ ମନେ, ସ୍ତ୍ରୀ ରୂପ ହୋଇବ ମନ, ସ୍ତ୍ରୀ ରୂପ।
ସେଇ ପାର୍ବତୀ ବନକେ ଯିଏ ନାଇଁ ମାନିକରି ଯିବା, ସେନେ ମନୁଷ୍ୟ ପୁରୁଷ ହେଇଥିଲେ ବି ସେ ସ୍ତ୍ରୀ ହେବା।
ବେଶ ବେଶ। ହେବା।
ତ ଏଇ ସମୟରେ ଦଶରଥ ରାଜା ଯେତେବେଳେ ଯାଇଛନ୍, ସେ ନାରୀ ହେଇଛନ୍।
ଆଚ୍ଛା।
ସେ ନାରୀ ନାଁଟା କାଣା ଥିଲା? ମୋର ଭାଇ ଯଦି ଜାଣିବେ କହିବେ ନା, ଜାଣିବେ ନାଇଁ ଜାଣ।
ଲୁହା ଆଜ୍ଞା, ସେ ଯଜ୍ଞର ଯେନ୍ କଥା କହୁଥିଲେ, ଯଜ୍ଞର ଡିଟେଲ୍ସ ବୁଝେଇ ଦିଅ।
ଆଁ? ହଁ, ଯଜ୍ଞ ଡିଟେଲ୍ସ ଜାଣିଲେ
କେତେଟା ଯଜ୍ଞ ଯେ କହିଦିଅ।
ହଁ।
ତ କାଁ ହେଇଛେ?
ହଁ।
ଯଜ୍ଞ କଳ୍ପଦ୍ରୁମରେ ପ୍ରମାଣ ଅଛି।
ଆଚ୍ଛା ଆଚ୍ଛା।
ଯେ କାଁ ହେଇଛେ?
କାଣା ହେଇଛି?
ଆରେ ଯେତେବେଳେ ବରାହ ରୂପ ହଇଲେ ଶ୍ରୀ ହରି ହୋ, ହଇଲେ ଶ୍ରୀ ହରେ,
ହଇଲେ ଶ୍ରୀ ହରି ହୋ, ହଇଲେ ଶ୍ରୀ ହରି।
ଯେତେବେଳେ ବରାହ ରୂପ ହଇଲେ ଶ୍ରୀ ହରି ହୋ, ହଇଲେ ଶ୍ରୀ ହରେ,
ହଇଲେ ଶ୍ରୀ ହରି ହୋ, ହଇଲେ ଶ୍ରୀ ହରି।
ଯେତେବେଳେ ବରାହ ରୂପ ଧାରଣ କରିଥିଲେ, ହେଥିର୍ ଲାଗି ଯଜ୍ଞ ବରାହ ବୋଲି କହିସନ୍ ଭାଇ। ତୁମେ ଖାଲି ଭଜନ ଇଆଡୁ ସାଡୁ ଗୁଟେ ଯୁଡେ ଜାନିଛ, আর କିଛି ନାଇଁ ଜାନି।
କେତେଟା କହିଦିଅ।
ତମର ଅବସ୍ଥା କାଣା ହଉଛି? ହଁ, ଯେ ଯଜ୍ଞ ବରାହ ଯେତେବେଳେ ବରାହ ଶରୀର ନେଲେ, ଶିବ ଏବଂ ବିଷ୍ଣୁ ନେଇକିରି କାଁ କଲେ? ହେ ଆକାଶ ମାର୍ଗରେ ନେଇ ପୁଣି ସେ ରଖିଲେ ରାମନ, ପୁଣି ସେ ରଖିଲେ,
ପୁଣି ସେ ରଖିଲେ ରେ ମନ, ପୁଣି ସେ ରଖିଲେ।
ପୁଣି ସେ ରଖିଲେ ରାମନ, ପୁଣି ସେ ରଖିଲେ,
ପୁଣି ସେ ରଖିଲେ ରେ ମନ, ପୁଣି ସେ ରଖିଲେ।
ସେଇ ଯଜ୍ଞ ବରାହ ଯେତେବେଳେ ଆକାଶ ମାର୍ଗକେ ନେଇଛନ୍ ଶିବ ଏବଂ ବିଷ୍ଣୁ, ତ କାଁ ହେଇଛେ?
ଆଚ୍ଛା ଆଚ୍ଛା ଆଚ୍ଛା। ବେଶ। କାଁ ହେଇଛେ?
ଯେ ସୁଦର୍ଶନ ଚକ୍ର ତାହାକେ ଖଣ୍ଡ ଖଣ୍ଡ କଲେ।
ବେଶ ବେଶ।
ଆରେ ଯେତେ ଖଣ୍ଡ ପଡ଼ିଲା ସେ ଅବନୀ ମଧ୍ୟରେ ହୋ, ଅବନୀ ମଧ୍ୟରେ,
ଅବନୀ ମଧ୍ୟରେ, ଅବନୀ ମଧ୍ୟରେ।
ଅବନୀ ମଧ୍ୟରେ ଆହେ, ଅବନୀ ମଧ୍ୟରେ ହୋ, ଅବନୀ ମଧ୍ୟରେ,
ଅବନୀ ମଧ୍ୟରେ, ଅବନୀ ମଧ୍ୟରେ।
ଯେତେ ଖଣ୍ଡ ସେଇ ବରାହ ଶରୀର ବିଦୀର୍ଣ୍ଣ ହେଇ ପଡିଲା, ସେତିକିଟା ଯଜ୍ଞ ହେଇଥିଲା। ଫେରାଉ ଥରକେ ଥର ବାହାର କି ଗାଁ।
ଯାଉ ଯାଉ ଯାଉ।
ଯଜ୍ଞ କଥା କହିଦିଅ, କହିଦିଅ।
ମତେ ଟିକେ ଟାଇମ ଦଉନ ଆଜ୍ଞା।
ସେତିକିଟା ଯଜ୍ଞ ହେଇଥିଲା।
ଯଜ୍ଞ କଥା କହିଦିଅ, କଥା ଯଜ୍ଞ।
1008 ଯଜ୍ଞ ହେଇଥିଲା। ତ କେନୁ କେନ୍ ଯଜ୍ଞ ହେଇଥିଲା?
ଗୁଡ ଗୁଡ।
ଗ୍ରୀବାଠୁ କେନ୍ ଯଜ୍ଞ ହେଇଥିଲା, ହୃଦୟଠୁ କେନ୍ ଚକ୍ର, କେନ୍ ଚକ୍ରଠୁ କେନ୍ ଯଜ୍ଞ ତିଆରି ହେଇଥିଲା? ଏଇଟା ହେଲା କଥା। ତୁମେ ଜାନିଛେ ଭଜନ ଗୁଟେ ଯୁଡେ ଗାଇବ,
ଯେ ଆଜ୍ଞା,
ଯଜ୍ଞ ପରିଚୟ କାଁ କହିବେ?
আর କିଛି ନାହିଁ, ଡିଟେଲ୍ସ ଯିବ।
ଯଜ୍ଞ ପ୍ରଭାତ ଯଜ୍ଞ କଥା, ଯଜ୍ଞରୁ କେତେଟା ଯଜ୍ଞ ଅଛି?
କିନ୍ତୁ ସେଇ 1008 ଯଜ୍ଞ ପରେ ପ୍ରଭାସ ଯଜ୍ଞଟା କେତେ ନମ୍ବର
ବେଶ ବେଶ।
ଯେ ମତେ ଟିକେ ଟାଇମ ନେଇ ଦିଅ ନା
ଭାଇ? ସେଇ 1008 ଯଜ୍ଞ ଯେନ୍ ହେଲା, ପ୍ରଭାସ ଯଜ୍ଞଟା କେତେ ନମ୍ବର?
ଆଜ୍ଞା। ମୁଇଁ ହେଲେ ନି ପିଟି ମାରି ହୁଏ ଟିକେ।
ହଁ, ବାଜୁ ବାଜୁ, ତୋରଟା ବାଜୁ, ତୋରଟା ବାଜୁ।
ହଁ, ବଜା ବଜା।
ସେ ଆଜ୍ଞା ଗୁରୁ ବନ୍ଦାନଟେ ବଜାଲି ନ ବାର ବାର
ହଁ ହଁ, ବଜା ବଜା, ଟାଇମ୍ ଦେବା।
ବାଜୁ ବାଜୁ, ତମର ବାଜୁ। ବାଜୁ ବାଜୁ, କଥା ନେ କଥା ନେ ନନଷ୍ଟପ ବାଜୁ।
ହଁ, ବଜା। ହଁ,
ବାଜି ଯିବା ବାବୁରେ।
ତାପରେ ପ୍ରଭାସ ଯଜ୍ଞ ଯିମା।
ହଁ,
ତ ଗୋଟେ ବାଦ୍ୟଟେ ବଜାମାରେ ବାବୁ।
ହଁ ହଁ,
ଆଚ୍ଛା, ହଁ, ବେଶ ବେଶ, ହଁ
ସେମାନେ ଯେନ୍ ବାଦ୍ୟ ବଜେଇଛନ୍ ତାର ପରକେ ଗୋଟେ ଗୁରୁ ବନ୍ଦାନଟେ ବଜାମା। ଏବିରେ ଆଦ୍ୟ ପ୍ରଣମିତ ଗୁରୁ ପାଦ ଯୁଗଲମ
ହଁ,
ଅଚ୍ୟୁତ ବଂଶିତ
ସଚିତ ବନ୍ଦିତ ଶତ ଶତ ବାରମ ନମୋ ନମସ୍ତେ ତାଳ ମୃଦଙ୍ଗ ରାଧା କୃଷ୍ଣ ନିତ୍ୟ ବିହରେ, ରାଧା କୃଷ୍ଣ ନିତ୍ୟ ବିହରେ, ରାଧା କୃଷ୍ଣ ନିତ୍ୟ ବିହରେ ହଉଥିବାର କଥା।
ଆଚ୍ଛା ଆଚ୍ଛା, ହଁ
ଆମର ସେ ବାୟକ ମହାଶୟ ଗୋଟେ ବାଦ୍ୟଟେ ବଜାଲେ ବାବୁରେ।
ହଟ୍
ତ କେନ୍ତା ହେସି ଦେଖ, ବାହାକିଆ ଝଲକ କେନ୍ତା ହେସି ଦେଖ।
ହଟ୍
ଏବିରେ ଏବିରା ତାତରେ ଖଡ଼ା ହାତରେ ଖଡ଼ା ହିଆ ହାତ ଖଡ଼ା ହିଆ ତା ବାହାକିଆ ତାନ ଦେଖଉଛନ୍, କାନ ଗୁହା ଝଡ଼େଇ ଦେମି ସକାଳ ପୁଆ ତ।
ହଁ ହଁ ହଁ
ଏବିରା ହାତରେ ଖଡ଼ା ହାତରେ ଖଡ଼ା ହିଆ ହାତ ଖଡ଼ା ହିଆ ଦିକି ତା ଦିକି ତା ତାକ ତାକି ଚାରି ତା ଖଡ଼ା ତା ଦି ତା ହାଇଡି ହାଇଆ ଦି ଲା ଥାକା।
ହଟ୍
ବାଦ୍ୟ ବୟସକେ ଦେଖ আর କଥା କହ।
ଏ ବିଲେ,
ହଁ,
ବାଦ୍ୟ ଆସବା ଆଜ୍ଞା, ହେନ୍ତା ହେନ୍ତା ହରବରୁଛ
ଆସୁ ଆସୁ, ଟାଇମ୍ ପଳେଇ ଯାଉଛି ତ।
ଆଜ୍ଞା। ଚୁଟକୁଲାଟେ ବଜାମା
ଦେମା ଦେମା। ହଁ,
ଶ୍ଲୋକ ବାଜୁ, ଚୁଟକୁଲା ବାଜବା।
ଏବିରା ଆଦ୍ୟ ପ୍ରଣମିତ, ଆଦ୍ୟ
ଏ ଚିଠି ପାଇଲେ ତୁଇ ପড়ବୁ ଘିଟି। ଏବଲେ ଏ ଚିଠି ଆଇଲେ ତୁ ପড়ବୁ ଘିଟି ରେ ମନ ମୂଷା ରହିଥା ଚେତି, ରେ ମନ ମୂଷା ରହିଥା ଚେତି। ଚିଠି ଆଇଲେ
ଚିଠି ପାଇଲେ ତୁ ପଡ଼ବୁ ହିଟି, ଚିଠି ପାଇଲେ ତୁ ପଡ଼ବୁ ହିଟି, ରେ ମନ ମୂଷା ରହିଥା ତାକି, ରେ ମନ ମୂଷା ରହିଥା ତାକି।
ଏ ଚିଠି ଚିଠି ଆଇଲେ ତୁଇ ପড়ବୁ ଚିଠି, ଚିଠି ପାଇଲେ ତୁଇ ପାଇବୁ ଚିଠି, ରେ ମନ ମୂଷା ରହିଥା ଚେତି, ରେ ମନ ମୂଷା ରହିଥା ଚେତି।
ଚିଠି ପାଇଲେ ତୁଇ ପଡ଼ବୁ ହିଟି, ଚିଠି ପାଇଲେ ତୁଇ ପଡ଼ବୁ ହିଟି, ରେ ମନ ମୂଷା ରହିଥା ତାକି, ରେ ମନ ମୂଷା ରହିଥା ତାକି, ରେ ମନ ମୂଷା ରହିଥା ତାକି, ରେ ମନ ମୂଷା ରହିଥା ତାକି।
ଚିଠି ପାଇଲେ ତୁଇ ପାଇବୁ ଚିଠି, ଚିଠି ଆଇଲେ ତୁଇ ପାଇବୁ ଚିଠି, ରେ ମନ ମୂଷା ରହିଥା ଚେତି, ରେ ମନ ମୂଷା ରହିଥା ଚେତି।
ଚିଠି ପାଇଲେ ତୁଇ ପଡ଼ବୁ ହିଟି, ଚିଠି ପାଇଲେ ତୁଇ ପଡ଼ବୁ ହିଟି, ରେ ମନ ମୂଷା ରହିଥା ଚେତି, ରେ ମନ ମୂଷା ରହିଥା ଚେତି।
ହଁ, ଦୁନିଆର ରୀତି আর ଦୁନିଆର ରୀତି ତେଲ ସହେଲେ ବଏଠା ତ ଲିଭି ଯିବା ବତୀ ନାଇଁ କାଁ?
ହଁ ହଁ ହଁ।
আর ଦୁନିଆର ରୀତି আর ତେଲ ସହେଲେ ବଏଠାନୁ ଲିଭି ଯିବା ବତୀ, ପଡ଼ା କରି ଲିଭି ଯିବା। ଏ ଚିଠି ଆଇଲେ ତୁଇ ପାଇବୁ ଛୁଟି, ଏ ଚିଠି ଆଇଲେ ତୁଇ ପାଇବୁ ଛୁଟି,